ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆମ ପରିବାରର ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ବାହାରି ପଡ଼ିଛି ଆଉ ଆମ ରିଙ୍କି ବି ବାହାରି ପଡ଼ିଛି। ଆଉ ସେ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଆସିଲା। ଆଉ ମୋ ଦି ବାଇଆ ଆଉ ଆମ ଡବୁଲ ମଧ୍ୟ ବାହାରି ପଡ଼ିଛନ୍ତି। ଦେଖନ୍ତୁ ଇଏ ଆଉ ମୋ ରାମ। ରାମ କାଇଁ ବାବା? ହାଏ। ଏଇ ପଳେଇଲାଣି, ଲୁଚି ପଡ଼ିଛି, ଲୁଚି ପଡ଼ିଛି। ତ ଆଉ ମୋ ରାଜା, ସମସ୍ତେ ବାହାରି ସାରିଲାଣି। ଆସ ରିଙ୍କି, ଆସ ବେଗି ଆସ, ଡେରି ହଉଛି ଝିଅ, ତୋ ଡେରି ହଉଛି। ସିଏ ତାର କଣ ପିନ୍ଧି ପିନ୍ଧି ନ ପିନ୍ଧୁ, ସେ ଘର ଯାକ ଖାଲି ବୁଲୁଛି, ଜମା ବାହାରୁନି, କିଛି ନାହିଁ। ସେ ହେମିତି ଯିବ ଖାଲି ପାଦରେ। ତ ଆମେ ସମସ୍ତେ ବାହାରି ସାରିଲୁଣି। ଗୋପାଳଙ୍କୁ ଲଗେଇଥିଲି କ୍ଷୀର ଭୋଗ। ନେ, କିଏ କିଏ ପିଇବ କ୍ଷୀର? ନହେଲେ କିଏ ପିଉନା, କିଏ ଗୋଟେ ଧରୁନାହାନ୍ତି, ଦଉଛି। ହଁ, ପିଇଦେ। ପଳେଇଲାଣି ବାହାରକୁ ମତେ ଛାଡ଼ିକି, ଆଉ ମୁଁ ଏକୁଟିଆ ରହିଗଲି ଘରେ। ଆଉ ସେ ସବୁ ପଳେଇଲେ, ସମସ୍ତେ ପଳେଇଲେଣି। ଯୁଆଡ଼େ ଗଲାବେଳକୁ ଏତେ ବ୍ୟସ୍ତ ଯେ କେହି ଆଉ କାହାକୁ ଧରା ଛୁଆଁ ଦଉନାହାନ୍ତି। ଇଏ ଦେଖନ୍ତୁ, ଇଏ ବାହାରୁଛନ୍ତି ହିରୋ। ତ ହିରୋ ବାହାରୁଛନ୍ତି ଆମର। ତ ଆମର ସରିଯାଇଛି ଆଉ ଗୋପାଳଙ୍କୁ ମଧ୍ୟ କାମ ସରିଯାଇଛି, ଆଉ ଖାଲି ଘର ଲକ୍ କରିକି ଯିବୁ। ଆଉ ଇଏ ମୋ ବଡ଼ଲି ବାହାରି ପଡ଼ିଛି, ମୋ ବଡ଼ ସୁନ୍ଦର ବାହାରି ପଡ଼ିଛି। ମୋ ଚଷମା କାହିଁକି?
ରାମ ରାମକୁ ଡାକ, ତମ ବାଇକ୍ ଯୋଉ ପଲସର ଜାଗା ହେବିନି ମୁଁ
ମୁଁ ଜାଗା ହବ। ତ ଆମେ ଯାଉଛୁ କୁମାର ପୂର୍ଣ୍ଣିମା ଯାତ୍ରା ଦେଖିବା ପାଇଁ ବାଙ୍କି। ତ ବାଙ୍କିରେ ଯେଉଁ ମହୋତ୍ସବ ହେଉଛି କୁମାର ପୂର୍ଣ୍ଣିମା ପାଇଁ, ତ ଆମେ ଯାଉଛୁ ବାଙ୍କି ଦେଖିବା ପାଇଁ। ଆଉ ପୁରା ମହୋତ୍ସବର ଅପଡେଟ୍ ଆପଣଙ୍କୁ ଦେବି, କ'ଣ କ'ଣ ହେଉଛି ଦେଖିବା, କେତେ ମଜା କରୁଛୁ, କେତେ ବୁଲୁଛୁ। ଆଉ ଗୋଟେ ଜାଗାକୁ ମଧ୍ୟ ଯିବାର ଅଛି ମଝିରେ, ଆପଣଙ୍କୁ ସେଠିକି ମଧ୍ୟ ଗଲେ ବି ଜଣେଇବି କୋଉଠିକି ଯାଉଛୁ। କ୍ଷୀର ପକେଇଲା କି ପୁଅ ତଳେ? ଏଠୁ ଅଠା ଅଠା ଲାଗୁଛି। ହଉ, ତ ଆମେ ଏବେ ଚାଲିଲୁ। ଦେଖନ୍ତୁ ମୁଁ କେମିତି ସଜ ହେଇଛି। ମୋ କାନ ଫୁଲଟା ବହୁତ ହେଭି ହେଇଯାଉଛି। ତ ମୁଁ ବାହାରି ପଡ଼ିଛି। ମୁଁ କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଭାଇ କେମିତି ଦେଖାଯାଉଛନ୍ତି ସେଇଟା ବି ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଗ୍ୟାସ୍ ପେଟ। ଗୋଟେ ବାଇକ୍ରେ ଡବୁଲୁ, ରିଙ୍କି ଆଉ ରାମ, ଆଉ ଗୋଟେ ବାଇକ୍ରେ ଯିବୁ ମୋ ବଡ଼ ପୁଅ, ମୁଁ ଆଉ ଭାଇ। ତ ବାଇକ୍ ନେଇକି ଯିବୁ, କାରଣ କାର୍ ନେଇକି ଯିବୁନି। କାର୍ ରଖିବା ପାଇଁ ଯାତ୍ରାରେ ଆପଣ ଜାଣିଥିବେ ସୁବିଧା ନଥିବ କି କେଉଁଠି ଷ୍ଟାଣ୍ଡ ହେଇଥିବ ନ ହେଇଥିବ। ଆମେ ଆଜି ଫାଷ୍ଟ ଥର ଯାଉଛୁ, ମୁଁ ମୋ ଲାଇଫ୍ରେ ଫାଷ୍ଟ ଥର ଯାଉଛି, ଇଏ ଯାଇଛନ୍ତି ସବୁ ବର୍ଷ। ତ ଷ୍ଟାଣ୍ଡ ଥିବ ନଥିବ କ'ଣ ହେଇଥିବ ଜଣା ନାହିଁ। ତ ସେଥିପାଇଁ କାର୍ ନେବୁନି, କାରଣ ଆମେ ସମସ୍ତେ ହିଁ ବୁଲିବୁ ନା, ଆଉ କାର୍ ଜଗିକି ରହିବ କିଏ? ସେଥିପାଇଁ କାର୍ ନେବୁନି, ସବୁ ବାଇକ୍ରେ ଲଦା ହେଇକି ଯିବୁ। ତ ଆମେ ଚାଲିଲୁ, ବାଟରେ ଦେଖିବା ସବୁ କ'ଣ କ'ଣ ହେଉଛି। ଦେଖନ୍ତୁ ଆମେ ଆସିକି କୋଉଠି, ଆମ ଝିଅ ଏଇଠି ମୁଣ୍ଡ କୁଣ୍ଡଉଛି।
ଡେରିରେ
ଡେରିରେ କାହିଁକି ବ, ଆମେ ପଳେଇବୁ ନା ଡେରିରେ। ଆମ ଧନଟାଟି ମୁଣ୍ଡ କୁଣ୍ଡଉଛି, ଆମେ ସାଙ୍ଗେ ଯିବ ଯାତ୍ରା। ତ ଆମେ ସବୁ ସାଙ୍ଗ ହେଇକି ଗୋଟେ ଗ୍ରୁପ ଦଳ ଯିବୁ ଆଜି। ଯେତକ ଗୁପଚୁପ ଚାଟ୍ ଥିବ ସବୁ ଖାଇଦେଇକି ଆସିବୁ, ଯାତ୍ରା ଶେଷ କରିଦେବୁ ଆଜି ସବୁ।
ଲାଇନ୍ ଲଗେଇକି ଯାଇଛନ୍ତି ଆଇସ୍କ୍ରିମ୍।
ହଁ।
ଏଇପଟେ ସବୁ ଯାଉଥିଲେ। କାଲି ଆସିଲୁନି?
କାଲି କଣ ପାଇଁ?
କାଲି ଆଇଁଷ ଖାଇଥାନ୍ତି।
ଆସିକି ଯାତ୍ରାରେ ଠିଆ ହେଇଛନ୍ତି, ସିଏ ଯାଇଛନ୍ତି ପାର୍କିଂରେ ବାଇକ୍ ରଖିବା ପାଇଁ। ଆଉ ଏଇ ମୋଟୁକୁ ମୁଁ ତା ଘରେ ଦେଖେଇ ପାରିଲିନି ଆପଣଙ୍କୁ, କାରଣ ସିଏ ବାହାରୁଥିଲା ଆସିବା ପାଇଁ, ସେଇଥିପାଇଁ ମୁଁ ଆପଣଙ୍କୁ ତାକୁ ଦେଖେଇ ପାରିଲିନି। ତରତର ହେଇକି ବାହାରିକି ପଳେଇ ଆସିଲା। ତ ଆଉ ଆମ ରିଙ୍କି, ମୁଁ, ମୋ ଝିଅ ଆଉ ରାମ ଆଉ ରାଜା ତ ସମସ୍ତେ ଠିଆ ହେଇଛୁ। ସିଏ ଯାଇଛନ୍ତି ରଖିବା ପାଇଁ ପାର୍କିଂ କି ଗାଡ଼ି। ତ ଆସନ୍ତୁ ଯିବୁ, ଦେଖିବା ଯାତ୍ରା ଭିତରେ କ'ଣ ହେଉଛି। କାଇଁ ସାଉଣ୍ଡ କିଛି ଶୁଭୁନି ତ?
ଏଇଟା କେତେ ବାଟ ଏଇଠିକି?
ଆଉ
ଚାଲି ଚାଲି ଯିବୁ ଏଇନୁ 1 କିଲୋମିଟର।
ହେ ଭଗବାନ!
1 କିଲୋମିଟର ପଡ଼ିଆ, ହଁ, ପଡ଼ିଆଟାରେ ଯାଇକି
ଚାଲିବାକୁ ପଡ଼ିବ। ରିଙ୍କି ଧରିଛି ଚିକି ହାତ, ଇଏ ସବୁ ଗଲେଣି ଚାଟେ ଶେଷ। ଆଉ ଆମେ ଆସିଛୁ ଚର୍ଚ୍ଚିକାଙ୍କ ମନ୍ଦିର, ଆଉ ମା ଚର୍ଚ୍ଚିକାଙ୍କ ମନ୍ଦିର। ତ ରିଙ୍କି, ଡବଲୁ, ଚିକି ସବୁ, ରାଜା ରାମ ସବୁ ଆଗରେ ଯାଉଛନ୍ତି, ଆମେ ମୋ ସାଙ୍ଗର ମୋର ପଛରେ ଅଛୁ। ତ ଯିବା, ଦେଖିବା, ମାଆଙ୍କୁ ଟିକେ ଦର୍ଶନ କରିବା। ରଖାଯିବ ଚପଲ। ନାଇଁ, ସେ ପିନ୍ଧିନି, ଭଲ ହେଇଛି, ପିନ୍ଧିନି। ଚାଲିଛି ଚପଲ, ଚପଲ କରିଦଉଛୁ ଗୋଟେ ଜାଗା। ହଁ, ତ ଢିଲା କରିଦବୁ, ମାମୁଁ କହିବୁ। ଆସ, ଆଉ ଗୋଟେ ଜାଗାରେ କରିଦେଲେ ବାବା।
ଡବୁଲ ନୁହଁ, ମତେ ଦେଖେଇଲେ।
ମୋ ହାତ ପାଇବ।
ଏମିତି ହାତ ମାରିକି ମୁଁ ଦେଖେଇଦେଲେ ଏମିତି।
ଆମେ ଯାଉଛୁ।
ମନ୍ଦିର ଏ ଦେଖନ୍ତୁ, ସବୁ ଆସୁଛନ୍ତି ପଛରେ ପଛରେ। ଆଉ ୟାର ମୋର ଯୋଡ଼ି ସୁନ୍ଦର ନା, ତୋର ମୋର ଯୋଡ଼ି ସୁନ୍ଦର, ଆମ ମୋଟୁ ପତଲୁ ଯୋଡ଼ି ସୁନ୍ଦର।
ଜୁମ୍ ଆଉଟ୍ ଜୁମ୍ କରେ, ରେକର୍ଡ଼ିଂ କରୁଛି, ବ୍ଲଗିଂ କରୁଛି, ପାଖକୁ
ଆସ ନିଅ, ପାଦୁକ ନିଅ ମା। ପଇସା ପାଦୁକ ପାଇକି ନା ନଉନ। ମାଙ୍କ ସାମ୍ନାରେ ଠିଆ ହୁଅନ୍ତୁ ନାହିଁ, ସାଇଡ୍ ହେଇକି ମା ଠିଆ ହୁଅନ୍ତୁ। ମା କୁଆଁରୀ ବେଶ ହେଇଛନ୍ତି, ସାମ୍ନାରେ ଠିଆ ହୁଅନ୍ତୁ ନାହିଁ, ସାଇଡ୍ ହେଇକି ଠିଆ ହୁଅନ୍ତୁ। ଆସନ୍ତୁ ମା, ସିନ୍ଦୁର ଲଗାନ୍ତୁ ମା। ଆସରେ ପିଲେ, ପାଦୁକ ନିଅ, ଆସ।
ଚିକି, କଣ କହୁଥିଲୁ?
ମନ୍ଦିରରେ ମାଆଙ୍କର ଫଟୋ ଉଠାଇବା ଆଲାଉ ନାହିଁ। ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ଆଜି କ'ଣ ସଜ ହେଇଛନ୍ତି କହିଲେ? କୁଆଁରୀ ବେଶ ହେଇଛନ୍ତି ଆଜି, କୁଆଁରୀ ବେଶ ହେଇଛନ୍ତି। ତୁ ଏତେ ସୁନ୍ଦର ଲେଖାଯାଉଛନ୍ତି କହିବା କଥା ନାହିଁ। ମନ୍ଦିର ପରିକ୍ରମା ସରିଲା, ପରିକ୍ରମା କରିକି ଚାରିକର ଚାଲିଲୁ ଘରକୁ। ଏଇ ଯୋଉ ଯାତ୍ରା ମେଳା ପଡ଼ିଆ ଘରକୁ କହିଲେ ତ ଚାଲିଲୁ ଯାତ୍ରା ପଡ଼ିଆକୁ। ହଁ ହଉ, ତୁ ମତେ କହିଛୁ ଭଲ ହେଇଛି, ତୋର ମୋର ତ କଳି ଲାଗିବାର ନାହିଁ। ଆଉ ଦେଖେ କଲିକତା ଗହଳି ହେଇଛି। ଯୋଉ ମଜା ଲାଗୁଛି ଆଉ ଯୋଉ ଖୁସି ଲାଗୁଛି ଆଉ କୁହନ୍ତୁନି, ଏତେ ଖୁସି ଲାଗୁଛି। ଆଜ୍ଞା, ସଜା ହେଇଛି ଦେଖନ୍ତୁ, ପୁରା ସବୁଆଡ଼େ ସେମିତି ସଜା ହେଇଛି। ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ତ ଆମ ଷ୍ଟାଫ୍ ଦେଖନ୍ତୁ କି ଗହଳି, ଭଗବାନ ବାପା, ପ୍ରବଳ ଗହଳି, ପ୍ରବଳ ଗହଳି ହେଇଛି ପୁରା, ମାନେ ମଣିଷ ପୁରା କୁନ୍ଦା କୁନ୍ଦି। ବାପରେ। ଆମେ ଅଲଗା ହେଇଗଲୁଣି ସବୁ। ଏତେ ଗହଳି, ଏତେ ଗହଳି ଆଉ କୁହନ୍ତୁନି, ପ୍ରବଳ ଗହଳି।
ଗୋଟିଏ କିଣିଲେ ଗୋଟିଏ ମାଗଣା, ସୁବର୍ଣ୍ଣ ସୁଯୋଗ ଆପଣମାନେ।
ଆଉ ଏଇଠି ସବୁ ଷ୍ଟଲ୍ ପଡ଼ିଛି, କିନ୍ତୁ ଏତେ ଲୋକ ଯେ ଭିତରକୁ ଯାଇ ହଉନି। ସବୁ ଷ୍ଟଲ୍।
କଲେଜ ପିଲା କରିଛନ୍ତି। କଲେଜ ପିଲା।
ସବୁ ଦୋକାନ ଚପଲଠୁ ଧରିକି ଘର ଜିନିଷ ପର୍ଯ୍ୟନ୍ତ ସବୁ ଅଛି। ବ୍ଲଡ ଡୋନେଟ୍ କରିବା ପାଇଁ ମେସେଜ ଦିଆହେଇଛି ପବ୍ଲିକକି। ତ ଆମେ ସବୁ
ଏଇ ଉତ୍ସବ କାହିଁକି ଆମେ
ଆମର ଚାଲିଛି ଖିଆ। ଆଉ ମୋ ଛୋଟୁ ରାମ। ଯା କହିବୁ ଭିତରେ ର ର ର, ସେ ଦଉ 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 ଦି ଚାରିଟା। ଏ ରିଙ୍କି ରେ, ଏଇ ଗୋଟେ ବିନା ଟମାଟୋ ସସ୍ ବାଲା ଆଣ। ଏଇ ଚାଲିଛି ଆମର ଲଙ୍କା ଚପ୍ ଖିଆ। ଆମ ପୁଅ ଖାଉଛି ଚକୋଲେଟ୍। ଯୋଉ ଗରମ ହେଇଛି ଆଉ କୁହନ୍ତୁନି, ଏତେ ଗହଳି, ଯୋଉ ଗରମ ହଉଛି ଭଗବାନ, ମଜା ଲାଗୁଛି ପ୍ରବଳ। ଏତେ ଗହଳିରେ ମଜା ଲାଗୁନି।
ଭଲରେ ଖାଇବା।
ରାମ ବସିଛି ଦୋଳିରେ, ପୁରା ପଛରେ, ପୁରା ପଛରେ ବଇଛି।
ଟାଙ୍କି।
ରହିବ ନା ଭଙ୍ଗା ହେଇଯିବ?
ଭଙ୍ଗା ହେଇଯିବ ନା, ଏଟା ହାଲକା ଦିଆ ହେଇଥିବ। କେମିତି ତିଆରି ହେଇଛି ରୋଡ। ଏଇ ଧନ, ରୋଡ କେମିତି ହେଇଛି ଦେଖ, ଘର ମାନଙ୍କୁ ରୋଡ ଦେଖ। ଆମ ଡବଲ ଛୁଆ ଅଛି। ହାଲକେଇକି ଫୁକିବ ହବ ହେଲା। ଚାଲ ଚାଲ, କିଣା ଚାଲିଛି ଆମର। ଏଇ ଇଏ ଭାଇ ଭଉଣୀ ଲାଗି ଯାଇଛନ୍ତି ଫୋଟକା ଫୁଟାରେ। ଆରେ ମୋ ରାମ ଫୁଟଉଛି, ପୁଣି ତାକୁ ଆଣୁଛି। ହଁ। ଭଲ ଆଉ ଫୋଟକାଟା ଧରିକି ପୁଣି ଥରେ ବାଡୁଛି। ଆଉ ସରିଗଲା ଯାତ୍ରା ଦେଖା, ଯାତ୍ରାରୁ ଘରକୁ ରିଟର୍ନ। ଆଉ ଖାଲି ଖାଇବୁ, ଖାଇ ଦେଇକି ପଳେଇବୁ। ଯାହା ଯାହା ହେଇଛି। ଚିକି ମାମା ଟିକେ ଅନେଇଲୁ, ସିଂହ ସୁନ୍ଦର ଦେଖାଯାଉଛି। ଏ କ୍ଲିପଟା ତାକୁ ମାନୁଛି, ପୁରା କ୍ୟୁଟ୍ ଦେଖାଯାଉଛି।
ମାଇଁ ମନା କରୁଛି, ତା ମା ମାଇଁ କି ଗୋଟେ।
ରିଙ୍କି ଜମାରୁ ମଙ୍ଗୁନି ଲଗେଇବାକୁ ସେଠି।
ନାଇଁ ଦିଦି।
ଏଇ ଦେଖନ୍ତୁ କେମିତି ସଜା ହେଇଛି, କେତେ ସୁନ୍ଦର ଲାଗୁଛି। ଆଉ ଆମର ସବୁ ଷ୍ଟାଫ୍ ସମସ୍ତେ ଅଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର। ଆମ ଛୋଟୁ ତ ଆଗରେ ଆଗରେ, ତ ମୋଟୁ ଅଛି ପୁରା ପଛରେ। ଆଉ କେତେ ସୁନ୍ଦର ସଜ ହେଇଛି ଦେଖନ୍ତୁ। ଚାଟ ଖିଆ ଚାଲିଛି। ଏଇଟା ମୋର। ଦହିବରା ଚଖେଇଲୁ। ଚାମଚ କାଇଁ?
ଚାମଚ ନାହିଁ। ଚାମଚ।
ଚାମଚ ଗୋଟେ ଦେଲେ।
ଚାମଚଟା କୋଉଠି ଥିଲା?
ଝୋଳ ଝୋଳ। ଲୁଣ ଛିଞ୍ଚିକି ଖା। ଅଲଗା ଅଲଗା। ହଁ, ପୁଣିବ ପୁଣିବ ପୁଣି ଯିବ ଦେଖିକି ଆମେ ଏବେ।
ବୋତଲଟା।
ସେ ଦି ଜଣ କୁଆ କୁହି ଅଛନ୍ତି, ମୁଁ ଏପଟେ ପାଣି ପିଉଛି, ସେ ଏପଟେ ଖାଉଛି ସାଇଡରେ।
କି ଭଲରେ ଖାଉଛ ତ? ମନ ଲଗେଇକି ଖାଅ।
ମୋର କିଛି ଅବସ୍ଥା ନାହିଁ। ପାଣି ସବୁ ଜିନିଷ ପଡ଼ିଲା।
ଏମାନେ ଖାଉଥିଲେ ଦୋସା, ମୋ ପୁଅ ଆଉ ବିକି ଆଉ ମୋ ସାନ ପୁଅ, ଏଇ ତିନି ଜଣ ଖାଉଥିଲେ ଦୋସା। ବସି ପଡ଼ିଆ ଟିକେ। ଭଲ ଥିଲା ଟେଷ୍ଟ ନା? ଅଣ୍ଡା ଫଣ୍ଡା କଣ ଖାଇ ଦେଇଛ? ଉତରା ଘରେ ତ ଆମେ ଆସିକି କଳାପଥରରେ, ସେମାନେ ରହିଗଲେ, ଆମେ ପଳେଇ ଆସିଲୁ। ତ ହଉ ଯା, ବାଇ ବାଇ, ହଁ, ଟାଟା। ଯାଇକି ନିଦ୍ରାରେ ଶୁଅ। ଟାଇମ୍ ଆସିକି କେତେ ହେଲାଣି ଲୋ ବାବା? ଆମ ପୁଅ ଏଠି 12ଟା ବାଜିବ। ହଁ, ବାଇ। ତ ସେ ହଁ ଆସ। ଆରେ ହଁ, ଗେଟ୍ ଖୋଲିଲେ ତମେ ଆସିବ ବା, ମୋର ମନେ ନାହିଁ, ଖ୍ୟାଲ ନାହିଁ। ଭିତର ପଟେ ହେଇଥିବ, କେମିତି ଖୋଲା ହବ? ଖୋଲ ଖୋଲ। ସିଏ ମୋ ସାଙ୍ଗ ରହିଗଲା ତାଙ୍କ ଘରେ, ଆଉ ମାନେ ତାଙ୍କୁ ତାଙ୍କ ଛକ ରୋଡ଼ରେ ଛାଡ଼ି ଦେଇକି ସେ ତାଙ୍କର ପଳେଇଲେ ତାଙ୍କର ଘର ଆଡ଼େ ଗାଁକୁ, ଆମେ ପଳେଇ ଆସିଲୁ ଇଆଡ଼େ। ଆଉ ତାଙ୍କ ଘର ପାଖ ସେଇଠୁ ବାଙ୍କିରୁ, ସେଥିପାଇଁ ସିଏ ରହିଗଲା ସେଠି, ଆମେ ପଳେଇ ଆସିଲୁ। ଆଉ ଚାଲିଲୁ ଟିକେ ଶୋଇ ଥିରିକି ଧୁଆ ଧୁଇ ହେଇ ପଡ଼ିବୁ, ଶୋଇପଡ଼ିବୁ, ଆଉ କିଛି ନାହିଁ, ଆଉ କିଛି କରିବା ନାହିଁ। ମୋ ପୁଅ ହାତ ଗଳି ଖୋଲୁଛି, ହଉନି। ଛାଡ଼ ଛାଡ଼ ଛାଡ଼। ହଁ, ହେଲା। ଏ ମୋ ପୁଅର କି ବୁଦ୍ଧି, ଖୋଲିଦେଲା ଗେଟ୍। ଦେଖିଲ ଜୋତା କ'ଣ କରିକି ହେଲେ ଦେଖ। ମନା କରୁଛି, ବର୍ଷା ପାଗ ହେଇଛି, ଜୋତା ପିନ୍ଧିକି ଯିବେନି, ଜୋତା ଜବରଦସ୍ତ ପିମ୍ପଲ ବାହାର ଲୋକ କେଡ଼େ ବଡ଼ଟେ। ଛୋଟୁ ଖାଲି ଫୁଙ୍କିଲା ଫୁଟୁକା। ତ ମୋ ପୁଅ ଖୋଲିଲାଣି ଚାବି ଆଉ ମୋ ଛୋଟୁ ଫୁଙ୍କୁଛି ଫୁଟକା। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓ ଦେଖା ହେବି, ଢେର ସାରା କଥା ବି ରହିଯାଉଛି। ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ବାଏ ବାଏ, ଶୁଭରାତ୍ରି ସମସ୍ତଙ୍କୁ।
ମାମା, ଦେଖ ଦେଖ।
ଇସ୍, ମାମା ଦେଖ।